ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଘୋଷୁରାମାଲ ପଞ୍ଚାୟତ ଲାଣ୍ଡିମାଳ ଗ୍ରାମରେ ଦୁଇ ଭାଇଙ୍କ ମଧ୍ୟରେ ଠେଙ୍ଗା ଓ ଟାଙ୍ଗିଆରେ ପରସ୍ପର ମରଣାତ୍ମକ ଆକ୍ରମଣରେ ଉଭୟ ଗୁରୁତର ଆହତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଲାଣ୍ଡିମାଳ ଗ୍ରାମର ସାନ ଭାଇ କୁଶ ନାୟକ ଓ ବଡ଼ ଭାଇ ଶୁଭ ନାୟକ ଉଭୟ ଜମିବାଡ଼ିକୁ କେନ୍ଦ୍ର କରି ଦୀର୍ଘ ବର୍ଷ ହେବ ତିକ୍ତତା ଲାଗି ରହିଥିଲା। ଆଜି ସକାଳ ସମୟରେ ଜମିରେ ବଳଦ ବାନ୍ଧିବାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏଥିରେ ଉଭୟ ଠେଙ୍ଗା ଓ ଟାଙ୍ଗିଆରେ ପରସ୍ପର ମଧ୍ୟରେ ମରଣାତ୍ମକ ଆକ୍ରମଣ କରିଥିଲେ। ଉଭୟ ଏହି ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକ ଦୁଇ ଭାଇଙ୍କୁ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ପ୍ରାଥମିକ ଚିକିତ୍ସା ପରେ ଅଧିକ ଗୁରୁତର ହେବାରୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ଖବର ସଂଗ୍ରହ କରାଯାଇଥିବା ପର୍ଯ୍ୟନ୍ତ ରେଢ଼ାଖୋଲ ଥାନାରେ କୌଣସି ଅଭିଯୋଗ ହୋଇନଥିବା ସୂଚନା ରହିଛି। Bureau report, Black Cat News Odia.